Atal Incubation Centre, Nalanda Institute of Technology Foundation ତରଫରୁ ଭୁବନେଶ୍ୱରରେ ଆଜି ଷ୍ଟାର୍ଟଅପ୍ ଲଞ୍ଚପ୍ୟାଡ୍ ଫୋରମର ଶଭାରମ୍ଭ କରାଯାଇଛି। ନୀତି ଆୟୋଗର ଆର୍ଥିକ ସହାୟତାରେ ଏ ସଂସ୍ଥା ନୂଆ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଉଦ୍ୟୋଗୀଙ୍କୁ ସମସ୍ତ ପ୍ରକାର ପ୍ରୋତ୍ସାହନ ଯୋଗାଇଥାଏ। ଜୈବ ଅବଶେଷ ବିନିଯୋଗ ଉଦ୍ୟୋଗ, ଖାଦ୍ୟ ଓ କୃଷି ଉଦ୍ୟୋଗରୁ ନିର୍ଗତ ଅବଶେଷ ଏବଂ ବର୍ଜ୍ୟବସ୍ତୁକୁ ଜୈବ ବିଶୋଧନ ପ୍ରକ୍ରିୟା ଦ୍ୱାରା ପ୍ରସ୍ତୁତ କରି ପଶୁପାଳନ, କୃଷି, ମତ୍ସ୍ୟ ଚାଷରେ ବିନିଯୋଗ କରାଯାଇଛି। ଏଆଇସି ନାଳନ୍ଦା ଦ୍ୱାରା ଭୁବନେଶ୍ୱରରେ କରାଯାଇଥିବା ଷ୍ଟାର୍ଟଅପ୍ ଲଞ୍ଚପ୍ୟାଡ୍ ଫୋରମ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନାଲକୋର ପୂର୍ବତନ ସଭାପତି ତପନ କୁମାର ଚାନ୍ଦ।
ମଡର୍ଣ୍ଣ IT technology ଯେଉଁଥିରେ ଆପଣ ଦେଖନ୍ତୁ remote sensing, GIS, GPS, internet of things, ତାପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସବୁର ୟୁଜ୍ ହୁଏ ସ୍ମାର୍ଟ ଫାର୍ମିଂ। ସ୍ମାର୍ଟ ଫାର୍ମିଂର ମୂଳ ଉଦ୍ଦେଶ୍ୟ ହେଲା ଯେ ପ୍ରଡକ୍ସନ୍ ଆଉ ପ୍ରଡକ୍ଟିଭିଟିଟାକୁ ବଢ଼େଇବା, ପ୍ଲସ୍ ଯେଉଁ ୱେଷ୍ଟେଜ୍ ଗୁଡ଼ା ହୁଏ ୱେଷ୍ଟେଜଟାକୁ ଟୋଟାଲି ଏଲିମିନେଟ୍ କରିବା କିମ୍ବା ମିନିମାଇଜ୍ କରିବା। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ତାର ହେଲା ଯେଉଁ କେମିକାଲ ଫର୍ଟିଲାଇଜର ଏକ୍ସେଟ୍ରା ଯେଉଁ ୟୁଜ୍ ହୁଏ, ମ୍ୟାନୁଅର, ପେଷ୍ଟିସାଇଡ଼୍ ଏକ୍ସେଟ୍ରା, ଯେତିକି ଦରକାର ସେତିକି ୟୁଜ୍ କରିବା।
ଆକ୍ଚୁଆଲି ଏ ପ୍ରଡକ୍ଟଟା ହେଉଛି mainly it is extracted from various waste, which is called a waste to value. And this is for the first time we have developed different type of waste: plant waste, animal waste, fish waste, shellfish waste. Every waste having different type of nutritional composition. So we have blended it and accordingly we have prepared 12 products.